ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀଉ। ଗତକାଲିଠାରୁ ସାକ୍ଷୀଗୋପାଳ ମନ୍ଦିର ସେବାୟତମାନେ ଦେବନୀତି ବନ୍ଦ କରିଛନ୍ତି। ଗୋପାଳଜୀଉଙ୍କ ମୁଖ୍ୟ ଦ୍ୱାର ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତମାନେ। ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଗୋପାଳଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇ ଫେରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଆଉ କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ସେପଟେ ସେବାୟତଙ୍କ ଧାରଣା ଯୋଗୁଁ ମନ୍ଦିରରେ ଦେବନୀତି ବନ୍ଦ ରହିଛି। ଯଦି ବିବାଦର ସମାଧାନ ନ ହୁଏ, ତାହେଲେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ରହିବେ। ରଥଯାତ୍ରା ସମୟ ଥିବାରୁ ଏଠାରେ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତଙ୍କର ଗହଳି ରହୁଛି। ଏପରି ସମୟରେ ଗୋପାଳଜୀଉଙ୍କର ଦର୍ଶନ ନ ମିଳିବାରୁ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସେବାୟତମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ, କାହିଁକି ସେମାନଙ୍କର କ୍ଷୋଭ? କିନ୍ତୁ କ୍ଷୋଭ ଗୋଟିଏ ପଟେ, ଆଉ ଗୋଟିଏ ପଟେ ମୁଖ୍ୟ ଫାଟକ ବନ୍ଦ କରି ଠାକୁରଙ୍କୁ ଦର୍ଶନ କରୁ ଭକ୍ତଙ୍କୁ ବଞ୍ଚିତ କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ ହେଉଛି?
ନିଶ୍ଚିତ ସଂଗ୍ରାମ, ଆମେ କହିପାରିବା ଯେହେତୁ ସେବାୟତମାନଙ୍କର ଯେଉଁ ଶ୍ମଶାନଟି ରହିଥିଲା, ସେ ଶ୍ମଶାନ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରୋଜେକ୍ଟଟି କରାଯାଉଛି ସେଇ ପ୍ରାଙ୍ଗଣ ପାଖାପାଖି ଥିଲା ଏବଂ ସେବାୟତଙ୍କ ସହିତ ଆଲୋଚନା ନକରି ଯେହେତୁ ଅଧିକାଂଶ ଏଠି ମନ୍ଦିର ପ୍ରାଙ୍ଗଣ ଏବଂ ଯେଉଁ ପାଖାପାଖି 200ରୁ ଅଧିକ ସେବାୟତଙ୍କର ସେ ଯେଉଁ ଶ୍ମଶାନ ଗୃହ ଉପରେ ନିର୍ଭର କରନ୍ତି, ତାଙ୍କୁ ଭାଙ୍ଗି ଦେଇଛନ୍ତି ପ୍ରକଳ୍ପ କରୁଥିବା ଯେଉଁ ଠିକା ସଂସ୍ଥା, ତାରି ପ୍ରତିବାଦରେ। କାରଣ ଗୋଟେ ଜିଦି, ନିଜ ଜିଦିରେ ଅଟଳ ରହିଛନ୍ତି ଯେ କାହିଁକି ଆମ ସହିତ ଆଲୋଚନା କରାଗଲା ନାହିଁ। ଏ ହେଉଛି ବର୍ଷା ସମୟ, ଯଦି ଆମ ପରିବାର ଭିତରୁ କାହାର ଦେହାନ୍ତ ହେଇଯାଏ ତାହେଲେ ଆମେ କେଉଁଠି ଶବଦାହ କରିବୁ, ଗୋଟିଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ, ଏବଂ ଏଇ ଯେଉଁ ଆକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ କାଲିଠାରୁ ପ୍ରଭୁଙ୍କର ଦେବନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଗୋଟେ ପଟେ ଦେଖୁଥିବେ ସିଂହଦ୍ୱାରର ସମ୍ମୁଖ ମୁଖ୍ୟ ଦ୍ୱାରକୁ ମଧ୍ୟ ବନ୍ଦ କରିଛନ୍ତି, ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏବଂ ଯେଉଁ ପର୍ଯ୍ୟନ୍ତ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ, ସ୍ଥାନୀୟ ତହସିଲଦାର ଆସିଥିଲେ, ଯାହା ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ଫଳପ୍ରଦ ହୋଇନାହିଁ, ଯେଉଁଥିପାଇଁ ପୁନର୍ବାର ଆଜି ଯାହା ସକାଳର ଗୋପାଳଜୀ ମନ୍ଦିରର ଯେଉଁ ଥାଏ ଦେବନୀତି ସକାଳ ଥାଏ, ସକାଳ ପୂଜା, ଦ୍ୱାରପିଠା ଏବଂ ଯେଉଁ ଅବକାଶ ବହୁତ ପ୍ରକାର ଯେଉଁ ପ୍ରଭୁଙ୍କର ନୀତି ଥାଏ, ଏକ ପ୍ରକାର ଆମେ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସହିତ ଜଡ଼ିତ ଏବଂ ହଜାର ହଜାର ଭକ୍ତମାନେ ରଥଯାତ୍ରା ସମୟରେ ଯେତେବେଳେ ପୁରୀ ଆସିଥାନ୍ତି ଏବଂ ଯେତେବେଳେ ଏଇ ରାସ୍ତା ଦେଇ ଯାଆନ୍ତି ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରି ମଧ୍ୟ ଯାଇଥାନ୍ତି। ଏବଂ କାହିଁକି ମୋ ସହିତ ଯିଏ ରହିଛନ୍ତି ସେବାୟତ, ଆମେ ପଚାରିବା, ଆଜ୍ଞା ଦାବି ଆପଣଙ୍କର କ'ଣ ରହୁଛି, କେଉଁଥିପାଇଁ ଆପଣ ନୀତିକାନ୍ତି ବନ୍ଦ ସହିତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି?
ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଏଠି ଜାଗା ନିରୂପଣ ହେଲା ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଲା, ସେତେବେଳେ ବକୁଳବନ ଏବଂ ମନ୍ଦିର ଜାଗାରେ ହେବ ବୋଲି କଥା ହେଲା। କିନ୍ତୁ ଏ ସମୟରେ ସେବାୟତମାନଙ୍କୁ ବ୍ୟୂହ ରଖାଗଲା, ଯେଉଁ ଜାଗା ଦିଆଗଲା ମନ୍ଦିର ପ୍ରଶାସନ ତରଫରୁ ଟ୍ରଷ୍ଟି ବୋର୍ଡ଼ ଏବଂ ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସମୟରେ, ସେଠି ଯେଉଁ ତୀର୍ଥ ପୁଷ୍କରିଣୀ ଆମର ସେଠି ସାକ୍ଷୀ ଗୋପୀନାଥଙ୍କର ଯେଉଁ ନୀତି ହୁଏ, ଆମର ଏକାଦଶୀ ନୀତି ଯେଉଁ ଜନ୍ମାଷ୍ଟମୀ ପରେ କାଳିଆ ଦଳନ ଏକାଦଶୀ, ସେ ଏକାଦଶୀ ନୀତି ସେ ପୁଷ୍କରିଣୀରେ ହୁଏ ଏବଂ ସେବାୟତଙ୍କ ଶ୍ମଶାନ ତା ପାଖକୁ ଲାଗିଛି। ସେବାୟତ ମନ୍ଦିର ପ୍ରତିଷ୍ଠା ଠାରୁ ସେଇଟା ବାରମ୍ବାର ଆମେ ଦାବି କରିଛୁ ପ୍ରଶାସନକୁ ଯେ ଆମର ସେବାୟତ ଶ୍ମଶାନ ଯଦି ଏଇଟା ଯାଉଛି, ଏ ଜାଗାରେ ଯାଉନାହିଁ, କିନ୍ତୁ କେମିତି ଭାଙ୍ଗିବେ? ପ୍ରଶାସନିକ ସ୍ତରରେ ତିନି ତିନି ଥର ଆମେ ବିଭିନ୍ନ ଜାଗାରେ ଦାବି କରିଛୁ। ଆମର ବର୍ଷେ ହେଲାଣି ଦାବି କେହି ଶୁଣି ନାହାନ୍ତି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, ସେଠି ଦିଅଙ୍କର ଗୋଟେ ତୀର୍ଥ ପୁଷ୍କରିଣୀ ନୀତି ବନ୍ଦ ହେଇଯାଉଛି। ଆମେ ବିଭିନ୍ନ ହେଡ଼ରେ ଦାବି କରିଛୁ, ଆମ ଦାବି କେହି ନ ଶୁଣିଲା ପରେ ବାଧ୍ୟ ହେଇକି ଚରମପନ୍ଥା ନେଲୁ। ଆମକୁ ଦୁଃଖିତ ଲାଗୁଛି ଯେ ଶ୍ରୀଜୀଉଙ୍କର ଦୁଃଖ ଲାଗୁଛି, ଶ୍ରୀଜୀଉଙ୍କର ନୀତି ହେଇପାରୁନି, ଏଇଟା ଗୋଟେ ଦୁଃଖଦାୟକ କଥା। କିନ୍ତୁ ଆମ ପାଖରେ ଉପାୟ ନଥିଲା, ଆମେ କ'ଣ କରିବୁ? ଆମେ ପ୍ରଶାସନକୁ ଶୁଣେଇଲୁ, କଲେକ୍ଟରଙ୍କୁ ଶୁଣେଇଲୁ, କମିଶନରଙ୍କୁ ଶୁଣେଇଲୁ, ମନ୍ଦିର ପ୍ରଶାସନକୁ ଶୁଣେଇଲୁ, ସମସ୍ତଙ୍କଠୁ ହତାଶ ହେଇକିରି ଏ ନିଷ୍ପତ୍ତି ନେଇଛୁ ବାଧ୍ୟ ଭାବରେ। କିନ୍ତୁ ଦୁଃଖ ଲାଗୁଛି ଶ୍ରୀଜୀଉଙ୍କ ନୀତି ଏପର୍ଯ୍ୟନ୍ତ ବନ୍ଦ ଅଛି, କିନ୍ତୁ ଏହା ହିଁ ଘଟଣା, କେହି ଶୁଣୁନାହାନ୍ତି।
କ'ଣ କହିବା ଆଜ୍ଞା, ଏ ଯୋଉ ଘଟଣାକୁ ନେଇକି କ'ଣ କହିବେ?
ଏହା ଏକ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ଧର୍ମ ପାଇଁ, ଗୋପାଳ ଧର୍ମ ପାଇଁ ଏହା ଏକ ଭୁଲ ପଦକ୍ଷେପ ନେଇଥିବାରୁ ଆଜି ସମ୍ପୂର୍ଣ୍ଣ ସେବାୟତମାନେ ଆଜି ଆନ୍ଦୋଳନରେ ବସିଛନ୍ତି ଏବଂ ନୀତିକାନ୍ତିକି ବନ୍ଦ କରିକି ସମ୍ପୂର୍ଣ୍ଣ ମନ୍ଦିରକୁ ବନ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ ସିଧାସଳଖର ଚିତ୍ର। ଏବେ ମଧ୍ୟ ସିଂହଦ୍ୱାର ସାମ୍ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ତାଲା ପକାଇ ଦେଇଛନ୍ତି ଏବଂ ଗୋଟେ ପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ସେବାୟତ ସଂଘ ତରଫରୁ। ଏବଂ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ଏହା ଉପରେ ସଠିକ ଭାବରେ କାର୍ଯ୍ୟକ୍ରମ ନ ନିଆଯାଏ, ସଠିକ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ହଜାର ହଜାର ସଂଖ୍ୟାର ଯେଉଁ ଭକ୍ତମାନେ ସଂଗ୍ରାମ ଆସୁଛନ୍ତି ଏଇ ରାସ୍ତା ଦେଇ, ପୁରୀ ଭୁବନେଶ୍ୱର ରାସ୍ତା ଦେଇକି ଯେଉଁ ଭକ୍ତ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ବଞ୍ଚିତ ରହିବେ ଇଏ ପ୍ରଭୁଙ୍କର ଦର୍ଶନରୁ। ଆଉ ଗୋଟିଏ ପ୍ରକାର କଥା, ଗୋଟେ ପଟେ ଅନେକ ଅନେକ ଭକ୍ତ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆଉ ଗୋଟିଏ ପ୍ରକାର ଯେହେତୁ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି, ଏଇଥିପାଇଁ କରୁଛନ୍ତି ଯେ ସେବାୟତଙ୍କର ଇଏ ବହୁ ଦିନର ଦାବି କାହିଁ ପୂରଣ ନ କରାଯାଇଛି ଏବଂ କାହିଁକି ଆଲୋଚନା ନ କରି ସେବାୟତଙ୍କ ଯେଉଁ ସାହି ରହିଛି ତାଙ୍କର ଯେଉଁ ଶ୍ମଶାନ କାହିଁକି ଭାଙ୍ଗିଛନ୍ତି ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।